ଅନଲାଇନ ଗେମ୍ ମାୟାରେ ବାୟା ଯୁବପିଢ଼ି। ସହରଠୁ ଗାଁରେ ଦେଖିବାକୁ ମିଳିଲାଣି ଅଧିକ ପ୍ରଭାବ। କିଏ ଘର ଭିତରେ ବସି ଖେଳୁଛି ତ କିଏ ପୁଣି ଛାତ ଉପରେ ବସି ହାତରେ ଫୋନ୍ ଧରି କେବଳ ଗେମ୍ ଖେଳୁନାହାନ୍ତି, ଚିତ୍କାର କରି ବିଭିନ୍ନ ପ୍ରକାର ଗାଳିମନ୍ଦ କରି ମାର୍ ମାର୍ ଧର୍ ଧର୍ କହି ଚିତ୍କାର କରୁଛନ୍ତି। ସମୟ ସମୟରେ ଏଭଳି ଆଚରଣ ଦେଖି ପରିବାର ଲୋକେ ଭୟଭୀତ ମଧ୍ୟ ହେଉଛନ୍ତି। ଦିନ ହେଉ କି ବିଳମ୍ବିତ ରାତି, ଫୋନ୍ ଧରି ବସି ଯାଉଛନ୍ତି। ଏଭଳି ବାରମ୍ବାର ଗେମ୍ ଖେଳି ଅର୍ଥ ହାରି ଯୁବପିଢ଼ି ଅବସାଦକୁ ଯାଉଛନ୍ତି। ସମୟ ସମୟରେ ଏହି ଅବସାଦ ଜୀବନ ହାରିବାର କାରଣ ମଧ୍ୟ ସାଜୁଛି। ଏନେଇ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ପୋଲିସ ପକ୍ଷରୁ ବାରମ୍ବାର ସଚେତନ ମଧ୍ୟ କରାଯାଉଛି, କିନ୍ତୁ ଏସବୁ ସତେ ଯେପରି ମୂଲ୍ୟହୀନ। ଏକ ସର୍ଭେ ରିପୋର୍ଟ ଅନୁଯାୟୀ 4 ବର୍ଷରେ ଗଲାଣି 120 ପିଲାଙ୍କର ଜୀବନ। ଅଧିକ ଟଙ୍କା ପାଇବା ଆଶାରେ ସର୍ବସ୍ୱାନ୍ତ ହେଉଛନ୍ତି ପିଲା। ବିଶେଷ କରି ଅତ୍ୟଧିକ ଭାବେ ବ୍ୟବହୃତ ହେଉଥିବା social media site Facebook, Instagram ପରି ଆପ୍ଗୁଡ଼ିକରେ ବଡ଼ ବଡ଼ ସେଲିବ୍ରିଟିମାନଙ୍କ ଅନଲାଇନ୍ ଗେମ୍ର ଆଡ୍ ଯୁବପିଢ଼ିଙ୍କୁ ଗେମ୍ ଆଡ଼କୁ ଟାଣୁଛି।
ଦେଖନ୍ତୁ, ଆଜିକାଲି ଯେଉଁଭଳିଆ ଆପ୍ ଆସିଲାଣି ଅନଲାଇନ୍ ଟ୍ରେଡ଼ିଂରେ, ସବୁ ପିଲାମାନେ ଜାଣିପାରୁନାହାନ୍ତି। ସେ ଆପ୍ରେ ପଇସା ଲଗାଉଛନ୍ତି ଫାଷ୍ଟ, ପୁଣି ସେ ଆପ୍ ପଇସା ଦେଉଛି। ତାପରେ ପିଲାମାନେ କ'ଣ କରୁଛନ୍ତି, ଧୀରେ ଧୀରେ କ୍ରମଶଃ ତାକୁ ସେ ଆପ୍ ୟୁଜ୍ କରିକି ବହୁତ ପଇସା ହରାଇ ବସୁଛନ୍ତି। ଏ ଆପ୍ ଠିକ୍ ବି ନୁହେଁ। ବହୁତ ପିଲା ଏମିତି ବି ଖେଳୁଛନ୍ତି, ଖେଳିକି ବି ହାରି ଯାଉଛନ୍ତି ପଇସା। ଏ ଖେଳ ଆକ୍ଚୁଆଲି ଭଲ ନୁହଁ। ଏ ଖେଳିବା ଫଳରେ ଆଖି ବି ପାୱାରଲେସ୍ ହେଇଯାଏ।
ଦେଖନ୍ତୁ, ଆଜିକାଲି ଯୁଗ ହେଇଗଲା ଯେଉଁ ସ୍ମାର୍ଟ ମାନେ ସ୍ମାର୍ଟ ଭୁବନେଶ୍ୱର ନେଇକି, ସ୍ମାର୍ଟ ଓଡ଼ିଶା ନେଇକି, ସବୁଆଡ଼େ ସ୍ମାର୍ଟ ଫୋନ୍ ଦ୍ୱାରା ହିଁ ଟ୍ରେଡ଼ିଂ ଚାଲିଲା। ଆଉ ଟ୍ରେଡ଼ିଂ ଦେଖିବାକୁ ଗଲେ ଆମ ଯୁବପିଢ଼ି ହିଁ ବେଶୀ ଏଥିରେ ବର୍ତ୍ତିଭୂତ ହେଉଛନ୍ତି। କାହିଁକି ହେଉଛନ୍ତି? କାହିଁକିନା ଆମେ ଅଳ୍ପ ଧନକୁ ୟୁଜ୍ କରିକି ବଡ଼ ଆମାଉଣ୍ଟ ପାଇବା ଆଶାରେ ତ ଆମେ ଘରେ ବସି କିଛି ଇନକମ୍ କରିବା ପାଇଁ ଚାହିଁଲା ବେଳକୁ, କିନ୍ତୁ ଦେଖିଲା ଆସିକି ଆମର ଘରୁ ଆମେ କେଉଁଠି ଧାର ଉଧାର କରିକି ଆମେ ନିଜେ ସେଭ୍ କରିଥିବା ଧନ ବି ଆମର ଟ୍ରେଡ଼ିଂରେ ପଳାଉଛି। ଆଉ ସେଥିପାଇଁ ଆମେ ବି ଚିନ୍ତାଧାରା ଆମେ ବଶୀଭୂତ ହେଇକି ଆମେ କିଏ ସୁସାଇଡ଼ କରିପାରୁଛି, କିଏ ଲୁଚିକି ପଳାଉଛି, କିଏ ଏମିତି ମେଣ୍ଟାଲିଟି ପାଗଳ ବି ହେଇପାରୁଛନ୍ତି।
ଏହାକୁ ନେଇ ମାନସିକ ରୋଗ ବିଶେଷଜ୍ଞ ମତ ରଖି କହିଛନ୍ତି ଯେ ଏଭଳି ଅଭ୍ୟାସ ସାଧାରଣତଃ ଭାବେ ପିଲାମାନଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବା ସହ ଭାରାକ୍ରାନ୍ତ କରାଏ। ଏଭଳି ଅନଲାଇନ୍ ଗେମ୍ରୁ ପିଲାଙ୍କୁ କିଭଳି ନିବୃତ୍ତ କରାଯାଇପାରିବ, ସେ ନେଇ ଅଭିଭାବକମାନେ ସଚେତନ ହୋଇ ରହିବାର ଆବଶ୍ୟକତା ରହିଛି। ପିଲା ଛୋଟ ଦିନରୁ କିଭଳି ମୋବାଇଲ ଫୋନ୍ ଠାରୁ ଦୂରେଇ ରହିବେ, ସେ ନେଇ ସଚେତନ ହେବା ଆବଶ୍ୟକ। ଏଥିସହ ମୋବାଇଲ ଠାରୁ ଦୂରେଇ ବାହ୍ୟ ପରିବେଶ ସହ ପିଲାଙ୍କୁ ଅଭ୍ୟାସଗତ କରାଇବାର ଆବଶ୍ୟକତା ରହିଛି।
ଅନଲାଇନ୍ ଗେମ୍ ଗୋଟେ ଏତେ ପ୍ରକାରର ଆଶାରେ ସେମାନେ ଭରପୁର ହେଇଯାଉଛନ୍ତି। ଆଉ ଯେଉଁମାନେ ଅନଲାଇନ୍ ଗେମ୍ର ଗୋଟେ ବହୁତ ବଡ଼ ମାନେ ଚ୍ୟାନେଲ୍ ତିଆରି କରି ବସୁଛନ୍ତି, ନେଟୱାର୍କ ତିଆରି କରି ବସୁଛନ୍ତି, ତା'ର ସଫ୍ଟୱେର୍ ଡେଭଲପ୍ କରୁଛନ୍ତି, ସେମାନେ ସେଥିରେ ଏଇଭଳିଆ ସଫ୍ଟୱେର୍ ଡେଭଲପ୍ କରୁଛନ୍ତି, ମାନେ 1 10% ସେଇଥିରୁ ଗେନର୍ ହେବେ କି ନ ହେବେ, 90% ଯେଉଁଭଳିଆ ଲୁଜର୍ ହେବେ, ସେଭଳିଆ ସେମାନେ ସଫ୍ଟୱେର୍ ଡେଭଲପ୍ କରୁଛନ୍ତି। ଆମର ଯୁବଶକ୍ତି ଯେଉଁମାନେ କି ଇନୋଭେଟିଭ୍ ହେବା କଥା, ଯେଉଁମାନେ କି ଡେଡିକେଟେଡ଼ ହେବା କଥା, ଯେଉଁମାନେ କି ଏକଦମ କର୍ମପ୍ରବଣ ହେବା କଥା, ସେମାନେ କର୍ମ କୋଢ଼ିଆ ହେଇକି କେବଳ ମୋବାଇଲ ଗେମ୍ରେ ଦିନ ରାତି ଲାଗୁଛନ୍ତି, ଯାହାଦ୍ୱାରା ସେମାନେ ସେଥିରେ ହାରୁଛନ୍ତି, ଏକଦମ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସମାଜ ପାଇଁ ଅତ୍ୟନ୍ତ କ୍ଷତିକାରକ ବିଷୟ ଯେ ଯୁବ ସମାଜ ପଥଭ୍ରଷ୍ଟ ହେଇକି ଯେତେବେଳେ ଫ୍ରଷ୍ଟ୍ରେସନକୁ ଯିବ, ଯେତେବେଳେ ସେ ଏକଦମ ମାନେ ଡିପ୍ରେସନକୁ ଯିବ, ସେ ସମୟଟା ତ ଅତ୍ୟନ୍ତ କ୍ଷତିକାରକ ସମୟ। ଫ୍ରଷ୍ଟ୍ରେସନ୍ ବା ଡିପ୍ରେସନ୍ ଏଇଥିରେ ଭରପୁର ମାନେ ଗୋଟେ ପ୍ରକାର ଜୀବନର ନଷ୍ଟକାରକ ପରିଣାମ ଅଛି। ତେଣୁ ଯୁବ ସମାଜକୁ ଏଇଟା ଗୋଟେ ସଚେତନତାର କେବଳ ଆହ୍ୱାନ।
କିଛିଟା ଅନଲାଇନ୍ ଗେମିଂ ଅଛି ଯେଉଁଟାକି ଆନାଲିସିସ୍ରେ ହେଲ୍ପ କରିଥାଏ, ଜଣଙ୍କର ବ୍ରେନ୍ ପାୱାର ଡେଭଲପମେଣ୍ଟ କରିବାରେ ସାହାଯ୍ୟ କରିଥାଏ। ସେଇ ଜାଗାରେ ତାଙ୍କର ନେଗେଟିଭ୍ ସାଇଡ଼୍ ରହୁଛି ଅନଲାଇନ୍ ଗେମିଂର ଆଡ଼ିକ୍ସନ୍। ମେସିନ୍ ସହିତ କେବେ ଖେଳିକି ଜିତିବା ଏତେ ସହଜ ନୁହଁ। ମେସିନ୍ର ଯିଏ ଅପରେଟର ଅଛନ୍ତି ବା ଯିଏ ଆଡ଼ମିନ୍ ଅଛି, ସେ ସେଇ ଅନୁସାରେ ଆଲଗୋରିଦିମକୁ ତିଆରି କରିଛନ୍ତି ଯେ ସେମାନେ ଜିତିବେ। ଯଦି ଗେମ୍ଟା ଗୋଟେ ଖେଳିବାର ଅଛି, ଗୋଟେ ରିଫ୍ରେଶମେଣ୍ଟ ଟାଇପ୍ର, that's okay, କିନ୍ତୁ ତା ବାହାରକୁ କୌଣସି ପ୍ରକାର ଯିବା ଉଚିତ ନୁହଁ।
ତେବେ ବର୍ତ୍ତମାନ ଅନଲାଇନ୍ ଗେମ୍ ଯୁବବର୍ଗଙ୍କୁ କବଳିତ କରି ରଖିଥିବା ବେଳେ ଆଗକୁ ଯଦି ସମୟ ସହ ଏହି ଅଭ୍ୟାସର ପରିବର୍ତ୍ତନ କରା ନଯାଏ, ତେବେ ଏହା ଆଗାମୀ ଦିନରେ ଅନେକ ମୁଣ୍ଡ ନେବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।